ଆଜି ସମାଜରେ ରାଜନୀତି କ୍ଷେତ୍ରକୁ ଆସୁଥିବା ନାଗରିକମାନେ କିଏ ନିଜର ଧନ ସମ୍ପତ୍ତି ବଢ଼ାଇବା ପାଇଁ ରାଜନୀତି କରୁଛି ତ ଆଉ କିଏ ନିଜର ପତିଆରା ବଢ଼ାଇବାକୁ ଆସୁଛି। ହେଲେ କିଛି ନାଗରିକ ସମାଜର ସେବା କରିବାକୁ ରାଜନୀତିକୁ ଆସୁଛନ୍ତି। ଏଭଳି ସେବା ମନୋବୃତ୍ତି ନେଇ ରାଜନୀତିକୁ ଆସିଥିବା ଦୁଇ ଯୁବ ଜନପ୍ରତିନିଧି ହେଉଛନ୍ତି ପେଗରପଡ଼ା ସମିତି ସଭ୍ୟ ପ୍ରବେଶନ ମଲ୍ଲିକ ଏବଂ ସରପଞ୍ଚ ଶ୍ରଦ୍ଧାଞ୍ଜଳି ମଲ୍ଲିକ। ଆପଣମାନେ ଦେଖୁଥିବେ, ବିଭିନ୍ନ ସମୟରେ ଜନପ୍ରତିନିଧିମାନେ ନିଜ ଅଞ୍ଚଳରେ ବିନା ଫଳକ କାର୍ଯ୍ୟ କରି ହରିଲୁଟ୍ କରିଥାନ୍ତି ତ ଆଉ କିଏ ଫଳକ ଲୁଚାଇ ଦିଅନ୍ତି, ଲୋକେ ତାର ଟେର୍ ପାଆନ୍ତିନି। ହେଲେ ଘଟଣାଟି ଏଠି ସମ୍ପୂର୍ଣ୍ଣ ଅଲଗା କି ସାଧାରଣ ବିଶ୍ରାମଗାର ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମର ଦୃଶ୍ୟ। ଏଠି ଦୁଇ ଜନପ୍ରତିନିଧି କିପରି ବୟୋଜ୍ୟେଷ୍ଠ ଲୋକମାନଙ୍କୁ ନେଇ କରୁଛନ୍ତି ଶୁଭ କାର୍ଯ୍ୟ। ସୂଚନାଯୋଗ୍ୟ, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ପେଗରପଡ଼ା ପଞ୍ଚାୟତରେ ଏକ ଯାତ୍ରୀ ବିଶ୍ରାମଗାରର ଶୁଭଭିତ୍ତି ପ୍ରସ୍ତର ଦିଆଯାଇଛି। ଆଗରୁ ଲୋକେ ବସ୍କୁ ଅପେକ୍ଷା କରି ଖରା ବର୍ଷାର ସମ୍ମୁଖୀନ ହେଉଥିଲେ ଏବଂ ବାଟୋଇ ଟିକେ ବାଟରେ ଗଲାବେଳେ ଯଦି ବର୍ଷା ହୁଏ ତେବେ ସେ ଓଦା ହେବା ସୁନିଶ୍ଚିତ। ହେଲେ ଏଠି ବିଶ୍ରାମଗାର ହେଲା ପରେ ଆଉ ଏସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି, ଯାହା ପ୍ରତିକ୍ରିୟାରେ ଜାଣିବାକୁ ମିଳିଛି। ରାଜକନିକାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆର୍ତ୍ତବନ୍ଧୁ ପଲାଇ। ଆଜି ଆମ ପେଗରପଡ଼ା ପଞ୍ଚାୟତର ବଡ଼ପୋଖରୀ ପାଖରେ ଏକ ବିଶ୍ରାମାଗାର ତିଆରି ହେବାକୁ ଯାଉଛି। ଆଜି ଶୁଭ ଦିଆହେଲା, ଇଏ ଆରମ୍ଭ ହେବ ଆଜି, ଇଏ ଶେଷ ହେଇଯିବ, ପ୍ରାୟ ମାସେ ଭିତରେ ଶେଷ ହେଇଯିବ। ବିଶ୍ରାମାଗାର ଆମ ଏଠି ଆଶ୍ରୟ ନେବା ପାଇଁ ଯେଉଁମାନେ ସବୁ ଅଛନ୍ତି, ଗାଡ଼ିରେ ଯିବା ପାଇଁ, ବସ୍ରେ ଯିବା ପାଇଁ କିମ୍ବା ଯାତ୍ରୀ କେହି ରାସ୍ତାରେ ଯିବାବେଳେ ବିଶ୍ରାମ ନେବା ପାଇଁ ଏ ଘରଟା ତିଆରି ହେଉଛି।
ଆମ ପଞ୍ଚାୟତରେ ଗୋଟେ ବିଶ୍ରାମଗାର ନଥିଲା, ଯାହା ଖୁସି ଲାଗୁଛି। ଆଉ ଏତେ ବର୍ଷ ପରେ ଆମ ପଞ୍ଚାୟତରେ ଗୋଟେ ବିଶ୍ରାମଗାର ହେବାକୁ ଯାଉଛି। ଲୋକମାନେ ବସ୍ ପାଇଁ ଖରାରେ ଅପେକ୍ଷା କରନ୍ତି, ବର୍ଷା ଫର୍ଷା ହେଲେ ଯାହା ଆସିକି ବସିକି ସେଠି ବସ୍କୁ ଅପେକ୍ଷା କରିବେ, ସେଇଟା ବହୁତ ଖୁସି ଲାଗୁଛି। ବିଶ୍ରାମଗାର ଲୋକମାନେ ଏମିତି ମୋ ସହିତ ସହଯୋଗ କରନ୍ତୁ, ଏମିତି ମୋ ତାଙ୍କର ସ୍ୱପ୍ନ ଯାହା ସବୁ ଆମ ପଞ୍ଚାୟତରେ ଯେଉଁଟା ହେଇନି, ଆଗକୁ ଯେଉଁଟା ହେବ ତାହା ମୁଁ ପୂରଣ କରେ, ତାଙ୍କର ଆଶୀର୍ବାଦ ମୋର ନିହାତି କାମ୍ୟ।
ଦେଖନ୍ତୁ, ଆଜି ପେଗରପଡ଼ା ପଞ୍ଚାୟତ ପାଇଁ ଗୋଟେ ଖୁସିର ଦିନ। ପେଗରପଡ଼ା ପଞ୍ଚାୟତରେ ବିଶ୍ରାମଗାରଟିଏ ନଥିଲା। ଆଜି ଲୋକଙ୍କର ଅନୁରୋଧ କ୍ରମେ ସେ ବିଶ୍ରାମଗାରଟିଏ ନିର୍ମାଣ ହେବାକୁ ଯାଉଛି। ଆଜି ଶୁଭ ଦିଆଗଲା। ବୃଦ୍ଧ ବୃଦ୍ଧା, ମହିଳା, ଯୁବକ ଯୁବତୀ ଆଜି ସମସ୍ତେ ଆନନ୍ଦିତ ଉତ୍ସାହିତ। ଏଠି କେବଳ ପେଗରପଡ଼ା ପଞ୍ଚାୟତବାସୀ ଉପକୃତ ହେବେ ବିଶ୍ରାମଗାର ଦ୍ୱାରା ତାହା ନୁହେଁ, ପଶ୍ଚିମ କନିକାରେ ପ୍ରତିଦିନ ହଜାର ହଜାର ଲୋକ ଓଳାଭର ରାଜକନିକା ଯାତାୟାତ କରୁଛନ୍ତି। ବାଟୋଇମାନଙ୍କ ପାଇଁ ଏଠି ଯେଉଁ ବିଶ୍ରାମଗାରଟିଏ ହେଲା, ସେମାନେ ୟାର ସୁବିଧା ନେଇପାରିବେ। ବର୍ଷା, ଖରା, ଶୀତ ଇଏ ଯେଉଁ ସବୁ ହେଉଛି, ପ୍ରଚଣ୍ଡ ଖରାରେ ଲୋକଟିଏ ଯେତେବେଳେ ଥକି ପଡ଼ୁଛି, ଗୋଟେ ଗଛର ମୂଳରେ ସାହାରା ନେଉଛି, ସେ ସବୁକୁ ଲକ୍ଷ୍ୟ କରି ବର୍ଷାରେ କିଏ ଜଣେ ଓଦା ହେଇକି ବାଟୋଇଟିଏ ଯାଉଛି, ସେ ସବୁକୁ ଦୃଷ୍ଟିକୁ ନେଇ ଆଜି ଆମ ପଞ୍ଚାୟତର ଗୋଟେ ବିଶ୍ରାମଗାର କରାଯାଉଛି। ପେଗରପଡ଼ା ପଞ୍ଚାୟତବାସୀଙ୍କ ସହିତ ଏଠି ବାଟୋଇ, ହଜାର ହଜାର ବାଟୋଇ ପ୍ରତିଦିନ ଗମନାଗମନ ଯେଉଁ କରୁଥିଲେ, ସେମାନେ ଉପକୃତ ହେବେ, ବିଶ୍ରାମ ନେବେ। ତା ସହିତ ଗ୍ରାମବାସୀ ମଧ୍ୟ ଦିନସାରା ପରିଶ୍ରମ କରି ସନ୍ଧ୍ୟାବେଳେ ଆସି ବିଶ୍ରାମଗାରଟିରେ ସାଙ୍ଗସାଥିଙ୍କ ଗହଳିରେ ଟିକେ ବସି ନିଜର ଆମୋଦ ପ୍ରମୋଦ କରିବା ସହିତ ଗୋଟେ ଆନନ୍ଦ ଉତ୍ସାହ ବନେଇବେ। ସେଥିପାଇଁ ଆମେ ବହୁତ ଆନନ୍ଦିତ ଉତ୍ସାହିତ କି ପଞ୍ଚାୟତରେ ଆଜି ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି, ସମସ୍ତେ ଉପସ୍ଥିତ ରହି ଆଶୀର୍ବାଦ କରୁଛନ୍ତି ଆମକୁ। ସେଥିପାଇଁ ମୁଁ ମଧ୍ୟ ପେଗରପଡ଼ା ପଞ୍ଚାୟତବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।